ଆଗେଇ ନେବା ଏବଂ ସରକାର ଆମକୁ ବାରମ୍ବାର ଚିଟିଂ କରୁଛି, କାହା ଯୋଗୁଁ ମୁଁ କହୁନି, ହୁଏତ ଆମ ଭିତରେ ତରିକା ଭୁଲ ହେଇଥାଇପାରେ। ତେଣୁ ଏଭଳି ଏକ ତରିକା କରାଯାଉ, ସମସ୍ତେ ମିଳିମିଶି ଫେର ପୁନର୍ବାର ଆନ୍ଦୋଳନକୁ ତୀବ୍ରତର କରିବା ଏବଂ ନିଶ୍ଚିତ ସରକାର ଆମକୁ ବୋଧେ ମୁଁ ଭାବୁଛି ଆମର ଦାବି ଉପରେ ସମ୍ବେଦନଶୀଳ ହୋଇ ସରକାର ନିଶ୍ଚିତ ଡିକ୍ଲେୟାର କରିବେ। କାହିଁକି ମୁଁ କହୁନି, ଏଭଳି ଏକ ସମୟ ଆସିଛି, ସରକାର ଚାପଗ୍ରସ୍ତ ସମୟ ଆସିଛି। ସରକାର ଆଗରୁ ଥିଲା ବାହା ବାହା ସମୟ, ଏ ଯୋଉ ସରକାରଙ୍କର ଯେତିକି ଥିଲା ଏ ବର୍ତ୍ତମାନ କମିଯାଇଛି, କିନ୍ତୁ ଆମେ ପାଇପାରୁନଥିଲେ। 17 ମସିହା ନ ପାଇବାର କାରଣ ଆମ ନେତା ନଥିଲେ କି ଆମ ଭିତରେ ବୁଝାମଣା ଭୁଲ ଥିଲା। କିନ୍ତୁ ମୁଁ ବର୍ତ୍ତମାନ କହୁଛି, ସେତେବେଳେ ସରକାର ଯୋଉ ଭଳିଆ ଥିଲେ, ଏବେ ସରକାର ଟିକେ ଦବି ଯାଇଛନ୍ତି। ତେଣୁ ଏଠି ସମସ୍ତଙ୍କୁ ପୁନର୍ବାର ଯୋଉ ଭାଇମାନେ, ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛେ, ଆନ୍ଦୋଳନକୁ ଆମେ ତୀବ୍ରତର କରିବା। ଯଦି କାହାର ସହଯୋଗ ଲୋଡ଼ା ହେଉଛି କି କେମିତି ହେଉଛି, ସମସ୍ତେ ସହଯୋଗ କରିବା। ଯୋଉ ଜିଲ୍ଲାରେ ହଉନି ସମସ୍ତେ ଯିବା ଏବଂ ଆନ୍ଦୋଳନକୁ ତୀବ୍ରତର କରିବା ବୋଲି ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି। ଶେଷରେ ବି ଆଉ ଥରେ ଅନୁରୋଧ କରୁଛି, ଏ ଆନ୍ଦୋଳନକୁ ଚାଲୁ ରଖିବା। ଧନ୍ୟବାଦ।
ମୁଁ ସର୍ଟକଟ୍ରେ କହୁଛି ଯେ ସମସ୍ତ ମୋର ଭାଇମାନେ, ବର୍ତ୍ତମାନ ଯେଉଁ ପରିସ୍ଥିତି ଆମର ହେଇଛି, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ମୁଁ ଭାବୁଛି ଯେ ଭାଇ ଆମେ ସମସ୍ତେ ଆନ୍ଦୋଳନ ପୁରା କରିବା। ଯେଉଁ ମାନ ସମ୍ମାନ ବର୍ତ୍ତମାନ ଯାଇଛି, ଆମ ପଶ୍ଚିମ ଓଡ଼ିଶାର କଥା କହୁଛି ଭାଇମାନେ, ବଲାଙ୍ଗୀର ଜିଲ୍ଲା ଟିକେ ପରେ ନେଲେ, ଏ UPTFର ଅଫିସର ଦାୟୀ, ସେଥିପାଇଁ ସେଟା ଛାଡ଼ି ଦିଅନ୍ତୁ, କିନ୍ତୁ ଭାଇମାନେ ନେଇଛନ୍ତି। ଆଉ କୌଣସି ଜିଲ୍ଲା କି ବ୍ଲକ ଆଉ କେହି ନାହାନ୍ତି। ଯଦି କୋଉଠି ଗୋଟେ ଗୋଟେ ଜିଲ୍ଲା ଥିଲେ ତାଙ୍କୁ ବୁଝେଇକି ଆମେ ନେଇଯିବୁ। ଗୋଟେ ଗୋଟେ ବ୍ଲକ ଯଦି ଥିଲେ, ଗୋଟେ ବ୍ଲକ ଥିଲେ ଶମ୍ଭୁ ସାର୍ କହିପାରେ, ତାଙ୍କ ପାଖରେ ସୋନପୁର ଟିକେ ଦୁଇଟା ବ୍ଲକ ବାକି ଥିଲା, ବଡ଼ ଭାଇ ସୋନପୁର ଶମ୍ଭୁ ସାର୍। ତେଣୁ ବାକି ସବୁ ଜିଲ୍ଲା ନେଇଛନ୍ତି। ଆନ୍ଦୋଳନ ବନ୍ଦ କରିବାନି, ବର୍ତ୍ତମାନ ପୁରା ଚାଲୁ ରହୁ। ପଶ୍ଚିମ ଓଡ଼ିଶା ଆପଣଙ୍କ ଭାଇ ସାଙ୍ଗରେ ଅଛି। ହାତ ଯୋଡ଼ି ଅନୁରୋଧ କରୁଛି ଅନ୍ୟାନ୍ୟ ଭାଇ ଭଉଣୀମାନଙ୍କୁ, ଆମର ସମ୍ବଲପୁର ଜିଲ୍ଲା ବି ଅଛନ୍ତି, ସେ ବି ତାଙ୍କର ସାଙ୍ଗରେ ଆମ ସାଙ୍ଗରେ ଆମ ସେଠି କିଛି ଆଉ ବାକି ନାହିଁ। ତେଣୁ ମୁଁ ଅନୁରୋଧ କରିବି, UPTF ଯେଉଁ ମିଛ ବାର୍ତ୍ତା ଦେଉଛନ୍ତି ଆନ୍ଦୋଳନ ବନ୍ଦ ହେଲା ବୋଲି, ଏଇଟା ସବୁ ସମ୍ପୂର୍ଣ୍ଣ ମିଛ। ଆମେ ସମସ୍ତେ ସବୁ ସଂଘ କହିଲେ ଆନ୍ଦୋଳନ ଜାରି ରହିବ, କିନ୍ତୁ UPTF ନିଜ ମନରୁ କହିଲେ ଆନ୍ଦୋଳନ ବନ୍ଦ ହେବ। ତେଣୁ ଆନ୍ଦୋଳନ ବନ୍ଦ ହେଇନି ଭାଇ ଭଉଣୀମାନେ, ଆନ୍ଦୋଳନ ଚାଲୁ ରହୁ। ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ବାର୍ତ୍ତା, ପଶ୍ଚିମ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କର ବାର୍ତ୍ତା। ଆନ୍ଦୋଳନ ଚାଲି ରହୁ, ମାସ ହିଁ ହଉ, ମାସେ ହଉ, 2 ମାସ ହଉ, 10 ବର୍ଷ ହଉ, ଆନ୍ଦୋଳନ ମାସ୍ ଲିଭ୍ରେ ଚାଲିବ, not CL.
ମାସ୍ ଲିଭ୍।
ତେଣୁ ଅନୁରୋଧ କରିବି ଅନ୍ୟାନ୍ୟ ଭାଇ ଭଉଣୀମାନେ ସବୁ ଟୋଟାଲ ମାନେ ଭୁଲି ଯାଆନ୍ତୁ। ଆଉ ଯେଉଁ ଭାଇମାନେ ସମସ୍ତେ ମିଳିମିଶି ଯାହାକୁ ବି ଆମେ ଦାୟିତ୍ୱ ଦେବା, ଆମେ ହାଉସ୍ ସମସ୍ତେ ସେ ଦାୟିତ୍ୱ ସେ ନିଅନ୍ତୁ। ଆମେ ସମସ୍ତେ ସହଯୋଗ, ଯେହେତୁ ଆମର ଆମେ ସବୁ ସହଯୋଗ କରିବୁ। ଆନ୍ଦୋଳନ ଜାରି ରହୁ। ଧନ୍ୟବାଦ।
କମିଟି ମଧ୍ୟ ଗଠନ କରିଥିଲେ ସବୁ ସଂଗଠନର କର୍ମକର୍ତ୍ତାମାନଙ୍କୁ ନେଇକରି, କିନ୍ତୁ ମ୍ୟାଡାମ ଯେତେବେଳେ ନିଷ୍ପତ୍ତି କଲେ ଷ୍ଟିୟରିଂ କମିଟିର ବିନା ପରାମର୍ଶରେ, ବିନା ଭୋଟିଂରେ ଏଇ ଜିନିଷକୁ କରିଛନ୍ତି।
Honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, hope to be a better me. I don't think that my head's on straight. Gotta flip it and grip it and go and get an x-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better.